ନମସ୍କାର, ମୁଁ ପ୍ରଣତି, ଆପଣ ସମସ୍ତଙ୍କୁ ପ୍ରଣତି ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ପାଓ ଭାଜି। ଆପଣ କେମିତି ଅତି ସହଜରେ ଆଉ ବହୁତ କମ୍ ସମୟରେ ପୁରା ଫଟାଫଟ ପାଓ ଭାଜି ଘରେ ତିଆରି କରିପାରିବେ, ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ପ୍ରଥମେ ଆମେ ଭାଜି ତିଆରି କରିବା। ତ ସେଥିପାଇଁ ଏଇଠି ମୁଁ ଦୁଇଟା ଆଳୁକୁ ଏମିତି ଚୋପା ଛଡ଼େଇକି ନେଇଛି। ତା ସହିତ ଏଇଠି ଗୋଟେ କପ୍ ଗ୍ରୀନ୍ ମଟର ନେଇଛି। ତା ସହିତ ଏଇଠି ମୁଁ ଗୋଟେ ଗାଜରକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଆଉ ତା ସହିତ ଏଇଠି ଗୋଟେ କ୍ୟାପ୍ସିକମ୍କୁ ଏମିତି ଛୋଟ କାଟିକି ନେଇଛି। ତା ସହିତ ଏଇଠି ମୁଁ କିଛି ଫୁଲକୋବିକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଏବେ ଆମେ ଗୋଟେ ପ୍ରେସର କୁକର୍ ନେବା। ସେଇ ପ୍ରେସର କୁକର୍ ସବୁ ପରିବାକୁ ଆମେ ଏଥିରେ ଦେଇଦେବା। ତ ପ୍ରଥମେ ମୁଁ ଏଇଠି ଗାଜର, ଗ୍ରୀନ୍ ମଟର, ତା ସହିତ କ୍ୟାପ୍ସିକମ୍ ଆଉ ଫୁଲକୋବି, ଆଳୁ ସବୁକୁ ଏଥିରେ ମୁଁ ଦେଇଦେଉଛି। ଏହିସବୁ ପରିବାକୁ ଛାଡ଼ିକି ଆପଣ ଏଥିରେ ବିନ୍ସ ଯଦି ଆପଣଙ୍କ ପାଖରେ ଅଛି, ସେ ତାକୁ ଏଥିରେ ଦେଇପାରିବେ। ଏବେ ଆମେ ଏଥିରେ ହାଫ୍ ଗ୍ଲାସ୍ ପାଣି ଦେଇକି ୟାକୁ 4ରୁ 5ଟା ସିଟି ଆସିବା ଯାଏ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ କୁକ୍ କରିବା, ଯାହାଦ୍ୱାରା କି ଏଇଟା ପୁରା ସିଝିଯିବ। ଏବେ ଆମେ ପାଓ ଭାଜି ପାଇଁ ଆଉ କ'ଣ କ'ଣ ଦରକାର ଦେଖିବା। ତ ଏଇଠି ମୁଁ ନେଇଛି ଏମିତି ଦୁଇଟା ପାଓ। ଏଇଟା ଆପଣଙ୍କୁ କୌଣସି ବି ଗ୍ରୋସରୀ ସପ୍ରେ ବହୁତ ଇଜିଲି ମିଳିଯିବ। ତ ଏଇଠି ମୁଁ ଦୁଇଟା ପାଓ ନେଇଛି। ତା ସହିତ ଆମେ ଏଇଠି ନେବା ଗୋଟେ ଟମାଟରକୁ ଏମିତି ଛୋଟ ଛୋଟ କାଟିକି, ତା ସହିତ କିଛି ପିଆଜକୁ ଏଇଠି ମୁଁ ଛୋଟ ଛୋଟ ଏମିତି କାଟିକି ନେଇଛି। ଆଉ ତା ସହିତ କିଛି କସ୍ତୁରୀ ମେଥି ଆମେ ନେବା। କସ୍ତୁରୀ ମେଥି ଦେବା ଦ୍ୱାରା ପାଓ ଭାଜିର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତା ସହିତ କିଛି ଫ୍ରେଶ୍ କଟା ଧନିଆ ପତ୍ର ମୁଁ ଏଇଠି ରଖିଛି। ତା ସହିତ ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପାଓ ଭାଜି ମସଲା ମୁଁ ଦେଇଛି। ଆଉ କିଛି ଏମିତି ବଟର୍ ନେଇଛି। ବଟର୍ ଦେବା ଦ୍ୱାରା ପାଓ ଭାଜିର ଟେଷ୍ଟ ବହୁତ ଭଲ ଲାଗିଥାଏ। ତା ସହିତ ଏଇଠି କିଛି ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ରେଗୁଲାର ଲଙ୍କା ଗୁଣ୍ଡ, ତା ସହିତ ଫାଳେ ଲେମ୍ବୁ, କିଛି ଲୁଣ ଆଉ କିଛି କଟା କଞ୍ଚା ଲଙ୍କା। ଆଉ ତା ସହିତ ଏଇଠି ମୁଁ କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ ଏମିତି ଛେଚିକି ନେଇଛି। ଏବେ ଏଇଠି 4ରୁ 5ଟା ସିଟି ଆସିଯାଇଛି ଆଉ ଆମ ପରିବା ପୁରା ପୁରା ପରଫେକ୍ଟ ଭାବେ ସିଝିଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ୟାକୁ କାଢ଼ି ନେଉଛି ଆଉ ଏମିତି ଗୋଟେ ପଟାଟୋ ମ୍ୟାସର ସାହାଯ୍ୟରେ ୟାକୁ ପୁରା ଭଲ ଭାବେ ପୁରା ଫାଇନଲି ଆମେ ଚକଟି ନେବା। ଭାଜିରେ ପୁରା ମାର୍କେଟ ପରି ଷ୍ଟ୍ରକ୍ଚର୍ ଆଣିବା ପାଇଁ ଏମିତି ପଟାଟୋ ମ୍ୟାସର କିମ୍ବା ଗିନା ସାହାଯ୍ୟରେ ଆପଣ ୟାକୁ ପୁରା ଭଲ ଭାବେ ଚକଟି ନେବେ, ଯାହାଦ୍ୱାରା କି ଏଇଟା ପୁରା ଚିକଣ ସେ ଚକଟି ହେଇଯିବ। ତ ଏଇଠି ମୁଁ ସବୁ ପରିବାକୁ ପୁରା ଭଲ ଭାବେ ଚକଟି ନେଇଛି। ଏବେ ଆମେ ୟାକୁ ଭାଜି ରେଡ଼ି କରିବା। ତ ଏଇଠି ଗୋଟେ ପ୍ୟାନ୍ ମୁଁ ଗରମ କରିନେଇଛି। ସେଥିରେ କିଛି ଦେଉଛି ବଟର୍। ବଟର୍ ପୁରା ମେଲ୍ଟ ହେଇଯିବା ପରେ ଆମେ ସେଥିରେ ଦେବା କାଟିକି ରଖିଥିବା ସବୁ ପିଆଜକୁ। ପିଆଜ ଦେଇସାରିଲା ପରେ ଆମେ ପିଆଜକୁ ଟିକେ କିଛି ସମୟ ପାଇଁ ଭାଜି ନେବା। ଆଉ ସେଥିରେ ଏବେ ଆମେ ଆଡ଼୍ କରିବା ଆମେ କାଟିକି ରଖିଥିବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆଉ ପିଆଜକୁ ଭଲସେ ଟିକେ ଭାଜି ସାରିଲା ପରେ ଆମେ ଟମାଟର ଆଡ଼୍ କରିବା। ଟମାଟରକୁ ଭଲ ଭାବେ ପିଆଜ ଲଙ୍କା ସହିତ ଆମେ ଗୋଳେଇ ନେବା ଆଉ ୟାକୁ କଭର୍ କରିକି ଆମେ ଟମାଟର ସଫ୍ଟ ହେବା ପାଇଁ କିଛି ସମୟ ପାଇଁ ୟାକୁ ଭାଜି ନେବା। ତ ଏଇଠି 2 ମିନିଟ୍ ପରେ ଦେଖିପାରୁଥିବେ, ଆମର ଟମାଟର ପୁରା ସଫ୍ଟ ହେଇଯାଇଛି। ଟମାଟରକୁ ଆଉ ଥରେ ଭଲ ଭାବେ ଗୋଳେଇ ଦେବା। ଏବେ ଆମେ ଏଥିରେ ଆଡ଼୍ କରିବା ଆମେ ଛେଚିକି ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ରଖିଥିଲେ, ତାକୁ ଏଥିରେ ଦେଇଦେବା। ଆଉ ଏବେ ଆମେ ୟାକୁ ଆଉ ଥରେ ଭଲ ଭାବେ କଷି ନେବା, ଯାହାଦ୍ୱାରା କି ଅଦା ଆଉ କଞ୍ଚା ରସୁଣର ବାସ୍ନା ଟିକେ ଚାଲିଯିବ। ୟାକୁ ପୁରା ଭଲ ଭାବେ 2 ମିନିଟ୍ ଯାଇ କଷି ନେବା। ଏବେ ଆମେ ଏଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ଏଇଠି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି, ତା ସହିତ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ତା ସହିତ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଆଉ ଏବେ ଆମେ ସବୁ ମସଲାକୁ ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେବା। ଏହାକୁ ଆଉ ଥରେ ଭଲ ଭାବେ ୟାକୁ ଗୋଳେଇ ନେବା, ଯାହାଦ୍ୱାରା କି ପିଆଜ ଓ ଟମାଟର ମସଲା ସହିତ ପୁରା ଭଲ ଭାବେ ମିଶିଯିବ। ଏବେ ଆମେ ପଟାଟୋ ମ୍ୟାସର ସାହାଯ୍ୟରେ ଆଉ ଥରେ ୟାକୁ ଏମିତି ମ୍ୟାସ୍ କରିନେବା, ଯାହାଦ୍ୱାରା କି ଏଇଟା ପୁରା ଭଲସେ ମିଶିଯିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ତା ସହିତ ୟାର ଷ୍ଟ୍ରକ୍ଚର୍ ମଧ୍ୟ ବହୁତ ସୁନ୍ଦର ଆସିଥାଏ। ତ ଏମିତି ୟାକୁ ମୁଁ ପୁରା ମ୍ୟାସ୍ କରି ନେଇଛି। ଏବେ ଆମେ ୟାକୁ ଆଉ ଥରେ ଭଲସେ ଗୋଳେଇ ଦେବା ଆଉ ଏଥିରେ ଏବେ ଆମେ କସ୍ତୁରୀ ମେଥି ଦେବା। ତ ଏଇଠି ମୁଁ କିଛି କସ୍ତୁରୀ ମେଥି ଏଥିରେ ଦେଇଦେଉଛି। ଆଉ ତାପରେ ଆମେ ଏଥିରେ ଦେବା ପାଓ ଭାଜି ମସଲା। ତ ଏଇଠି ଗୋଟେ ଚାମଚ ପାଓ ଭାଜି ମସଲା ମୁଁ ଦେଇଛି। ତାପରେ ଆମେ ଯେଉଁ ପରିବାକୁ ଚକଟିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା ଆଉ ୟାକୁ ପୁରା ଭଲ ଭାବେ ମସଲା ସହିତ ଆମେ ମିଶାଇ ଦେବା।
ଏମିତି ପରିବାକୁ ସିଝେଇକି ଆପଣ ପାଓ ଭାଜି କଲେ ବହୁତ ଜଲ୍ଦି ପାଓ ଭାଜି ହେଇଥାଏ। ପରିବାକୁ ଆପଣ ଭାଜିକି ମଧ୍ୟ ପାଓ ଭାଜି ତିଆରି କରିପାରିବେ, କିନ୍ତୁ ସେଇଟା ଟିକେ ଟାଇମ୍ ଲାଗିଥାଏ। ଯଦି ଆପଣ ଫଟାଫଟ ପାଓ ଭାଜି ତିଆରି କରିବା ପାଇଁ ଚାହୁଁଛନ୍ତି, ଏମିତି ହିଁ ସିଝେଇକି ଆପଣ ପରିବାକୁ ପାଓ ଭାଜି ରେଡ଼ି କରିନେବେ। ମାର୍କେଟରେ ଯେମିତି ପୁରା ସୁନ୍ଦର ପାଓ ଭାଜି ଦେଖାଯାଇଥାଏ, ପୁରା ରେଡ଼୍ ଟାଇପ୍ର, ସେଇ ଟାଇପ୍ର ପାଓ ଭାଜି ତିଆରି କରିବା ପାଇଁ ଆମେ ଏଥିରେ ଦେବା କିଛି ଫୁଡ଼୍ କଲର୍। ତ ଏଇଠି ମୁଁ ଗୋଟେ ପିଞ୍ଚ ଫୁଡ଼୍ କଲର୍ ସହିତ ଗୋଟେ ଚାମଚ ପାଣି ଦେଇକି ୟାକୁ ଗୋଳେଇକି ଏଥିରେ ଆଡ଼୍ କରୁଛି। ଆପଣଙ୍କୁ ଯଦି ଫୁଡ଼୍ କଲର୍ ପସନ୍ଦ ନୁହଁ, ତାହେଲେ ଆପଣ ଫୁଡ଼୍ କଲର୍କୁ ସ୍କିପ୍ ମଧ୍ୟ କରିପାରିବେ। ତ ଏବେ ଆଉ ଥରେ ଆମେ ଲାଷ୍ଟ ଟାଇମ୍ ପାଇଁ ପଟାଟୋ ମ୍ୟାସର ସାହାଯ୍ୟରେ ସବୁ ପରିବାକୁ ଏକାଥରେ ଆମେ ଆଉ ଥରେ ଭଲ ଭାବେ ପୁରା ମ୍ୟାସ୍ କରିନେବା, ଯାହାଦ୍ୱାରା କି ତା'ର ଷ୍ଟ୍ରକ୍ଚର୍ ପୁରା ମାର୍କେଟ ଷ୍ଟାଇଲ୍ ପାଓ ଭାଜି ପରିକା ହେଇଯିବ। ତ ପୁରା ଭଲ ଭାବେ ଏଇ ପ୍ରୋସେସଟିକୁ କରିବେ। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ, କାହିଁକି ନା ଏଇଟା ଚକଟିବା ପାଇଁ ବହୁତ ସମୟ ଲାଗିଥାଏ। ଏବେ ଆମେ ଏଥିରେ ଲେମ୍ବୁ ରସ ଆଡ଼୍ କରିବା। ତ ଏଇଠି ମୁଁ ଫାଳେ ଲେମ୍ବୁକୁ ଏମିତି ଚିପୁଡ଼ି ନେଉଛି। ଏବେ ଆମେ ଏଥିରେ ପାଣି ଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଏଥିରେ ଦେବେ। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଉଛି। ତ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବେ ଆମେ ଗୋଳେଇ ନେବା। ତ ଆପଣଙ୍କୁ ଯଦି ଅଧିକ ଗ୍ରେଭି ଦରକାର ଭାଜିରେ, ତାହେଲେ ଆପଣ ଆଉ ଟିକେ ଅଧିକ ଏଥିରେ ପାଣି ୟୁଜ୍ କରିପାରିବେ। ତ ଏଇଠି ଆମ ଭାଜି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ଆମେ ଲାଷ୍ଟରେ ଏଥିରେ କିଛି କସ୍ତୁରୀ ମେଥି ଦେବା ଆଉ ତା ସହିତ ଆମେ କିଛି ଦେବା ଏଥିରେ କଟା ଧନିଆ ପତ୍ର। ତା ସହିତ ଆମେ ଏଥିରେ ଦେବା ଗୋଟେ ଚାମଚ ପାଓ ଭାଜି ମସଲା, ଯାହାଦ୍ୱାରା କି ତା'ର ଟେଷ୍ଟ ଆହୁରି ବଢ଼ିଯିବ। ଆଉ ଲାଷ୍ଟରେ ଆମେ ଆଡ଼୍ କରିବା କିଛି ବଟର୍। ବଟର୍ ଦେବା ଦ୍ୱାରା ଭାଜିର ଟେଷ୍ଟ ବହୁତ ଭଲ ଲାଗିଥାଏ। ତ ଏଇଠି ଆମ ଭାଜି ପୁରା ରେଡ଼ି ହେଇଗଲା। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ମୁଁ ଦୁଇଟା ପାଓକୁ ନେଇଛି। ତ ପାଓକୁ ଏମିତି ମୁଁ ମଝିରୁ କାଟି ନେଇଛି, ଯାହାଦ୍ୱାରା କି ଏଇଟା ଦୁଇ ସାଇଡ଼୍ରୁ ପୁରା ଭଲ ଭାବେ ସେକି ହେଇଯିବ। ତ ଏବେ ଆମେ ପାଓ ରେଡ଼ି କରିବା। ଏଇଠି ଗୋଟେ ମୁଁ ତାୱାକୁ ଗରମ କରି ନେଇଛି। ଏବେ ସେଥିରେ ଅଳ୍ପ କିଛି ବଟର୍ ଦେଇ ଦେଇଛି। ଏବେ ଆମେ ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା। ତା ସହିତ ଗୋଟେ ଚାମଚ ଏଇଠି ମୁଁ ଦେଉଛି ପାଓ ଭାଜି ମସଲା, ଆଉ ଅଳ୍ପ କିଛି ପାଓ ଭାଜି ମସଲା ମୁଁ ସେଥିରେ ଦେଇଛି। ଏବେ ଆମେ ପାଓକୁ ତା ଉପରେ ନେଇକି ଏମିତି ହାଲକା ହାଲକା ତାକୁ ପ୍ରେସ୍ କରି କରି ସେକି ନେବା, ଯାହାଦ୍ୱାରା କି ପାଓଟା ଗରମ ହେଇଯିବ ଆଉ ପାଓ ଭାଜିର ମସଲା ପାଓ ଭିତରେ ପୁରା ଭଲସେ ଆସିଯିବ। ତା ସହିତ ଆମେ ଯେହେତୁ ଏଥିରେ ବଟର୍ ଦେଇଛନ୍ତି, ତା'ର ଟେଷ୍ଟ ମଧ୍ୟ ପାଓରେ ଆସିଯାଇଥାଏ ଆଉ ଖାଇବା ପାଇଁ ଏଇଟା ବହୁତ ଭଲ ଲାଗିଥାଏ। ତ ଦୁଇ ସାଇଡ଼୍ରୁ ୟାକୁ ପୁରା ଭଲ ଭାବେ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ଗ୍ୟାସ୍କୁ ଆମେ ସେକି ନେବା। ଦେଖିପାରୁଥିବେ, ଯେମିତି ମୁଁ ସେକି ନେଉଛି, ଆପଣ ସେମିତି କରିବେ। ଦେଖିପାରୁଥିବେ, ଏଇଠି ଆମ ପାଓ ପୁରା ରେଡ଼ି ଅଛି। ଏବେ ଆମେ ୟାକୁ ସର୍ଭ କରିନେବା। ତ ଏମିତି ଗରମା ଗରମ ଭାଜି ସହିତ ଆପଣ ପାଓକୁ ଏନ୍ଜୟ କରନ୍ତୁ ଆଉ ଏଇ ଶୀତ ଦିନରେ ଏଇ ଡିଶ୍ଟିକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ତ ଆପଣ ଘରେ କେମିତି ବହୁତ କମ୍ ସମୟରେ ଆଉ ଫଟାଫଟ ପାଓ ଭାଜି ତିଆରି କରିପାରିବେ, ଆପଣ ଆଜି ମୁଁ ସେଇ କଥା ଆପଣଙ୍କୁ କହିଲି। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ ଆଉ ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି।